ଅଲ୍ ପୁରାଣ ଷ୍ଟୋରି, ଉପଦେଶ ଭରା କାହାଣୀ ମାଳା। ଶ୍ରୀକୃଷ୍ଣ ଅଇଁଠା ପତ୍ର ଉଠାଇଲେ। ରାଜସୂୟ ଯଜ୍ଞ ହେଲା ବେଳେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ଏହି ଯଜ୍ଞରେ ସମସ୍ତେ କିଛି ନା କିଛି କାମ କରୁଛନ୍ତି, ମୋତେ ମଧ୍ୟ କିଛି କାମ କରିବାକୁ ଦିଅନ୍ତୁ। ଯୁଧିଷ୍ଠିର କହିଲେ, ପ୍ରଭୁ, ତୁମର ଉପସ୍ଥିତି ଯୋଗୁଁ ଅନେକ କାମ ସୁରୁଖୁରୁରେ ହୋଇଯାଉଛି। ତୁମେ କେବଳ ଚାରିଆଡ଼କୁ ଚାହିଁ ବୁଲି ଦେଖ, କୌଣସି ସ୍ଥାନରେ କିଛି ଭୁଲ ଭଟକା ରହିଯାଉଛି କି ନାହିଁ। ପ୍ରଭୁ ଶ୍ରୀକୃଷ୍ଣ କିନ୍ତୁ ଜିଦ୍ ଧରି ବସିଲେ, ସେ କିଛି କାମ ନିଶ୍ଚୟ କରିବେ। ପ୍ରଭୁଙ୍କ ଜିଦ୍ ପାଖରେ ଯୁଧିଷ୍ଠିର ନତମସ୍ତକ ହୋଇ କହିଲେ, ପ୍ରଭୁ, ଆପଣ ଯେଉଁ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ସେହି କାମ ଦାୟିତ୍ୱରେ ଆପଣ କରନ୍ତୁ। ଶ୍ରୀକୃଷ୍ଣ କହିଲେ, ମୁଁ ନିମନ୍ତ୍ରିତ ଅତିଥିମାନଙ୍କର ଅଇଁଠା ପତ୍ର ଗୋଟାଇ ବାହାରେ ପକାଇବି। ଆପଣ ଦେଖିବେ, ଖାଇବା ସ୍ଥାନ ପରିଷ୍କାର ରହିବ। କେଉଁଠାରେ ଟିକେ ହେଲେ ମଧ୍ୟ ଅଇଁଠା ପଡ଼ିବନି। ଶ୍ରୀକୃଷ୍ଣଙ୍କର ଏହି ନିଷ୍ପତ୍ତି ଶୁଣି ଯୁଧିଷ୍ଠିର ମନେ ମନେ ଦୁଃଖିତ ହେଲେ। ସେ ବାଷ୍ପରୁଦ୍ଧ କଣ୍ଠରେ କହିଲେ, ପ୍ରଭୁ, ମୁଁ ସେପରି କାମ ତମକୁ କରିବାକୁ ଦେଇପାରିବିନି। ପ୍ରଭୁ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝାଇବାକୁ ଯାଇ କହିଲେ, କେଉଁ କାମଟି ଛୋଟ ନୁହେଁ। ସାଧାରଣ ଲୋକମାନେ ଏପରି କାମକୁ ଛୋଟ କାମ ବୋଲି ମନେ କରନ୍ତି। ମୁଁ କିନ୍ତୁ ସେହି କାମ କରିବାକୁ ଚାହୁଁଛି। ମୁଁ ଏହି କାମ କରିବା ଦ୍ୱାରା ଲୋକମାନେ ବୁଝିପାରିବେ ଯେ ପ୍ରତ୍ୟେକ କାମ ମୂଲ୍ୟବାନ। କୌଣସି କାମରେ ଭେଦଭାବ ରଖିବା ଉଚିତ ନୁହେଁ। ତା ଛଡ଼ା ସେବା କାମ ତ ସବୁଠାରୁ ମହତ୍ କାମ। ଏହା ଦ୍ୱାରା ସାଧାରଣ ଲୋକ ବୁଝିପାରିବେ ଯେ ପ୍ରଭୁ ଶ୍ରୀକୃଷ୍ଣ ଯଦି ଏପରି କାମ କରିପାରୁଛନ୍ତି, ଆମେ କଲେ କ୍ଷତି କ'ଣ? ସେବା କାର୍ଯ୍ୟ ହେଲା ସବୁଠାରୁ ଉତ୍ତମ କାର୍ଯ୍ୟ। ଏହି କାର୍ଯ୍ୟରେ ସାନ ବଡ଼ ଓ ଉଚ୍ଚ ନୀଚର କୌଣସି ଭେଦଭାବ ନାହିଁ। ପ୍ରକୃତରେ ଲୋକଶିକ୍ଷା ପାଇଁ ମୁଁ ଏହା କରିବାକୁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମହତ୍ ଭାବନାର ଉଚ୍ଚାକାଂକ୍ଷା ଶୁଣି ଯୁଧିଷ୍ଠିର ତାଙ୍କ ପାଦ ତଳେ ନତମସ୍ତକ ହେଲେ। ଯୁଧିଷ୍ଠିରଙ୍କ ମତ ନେଇ ଶ୍ରୀକୃଷ୍ଣ ରାଜସୂୟ ଯଜ୍ଞରେ ସମସ୍ତଙ୍କର ଅଇଁଠାପତ୍ର ଉଠାଇଲେ। ପ୍ରଭୁ ଶ୍ରୀକୃଷ୍ଣ ଏହି ଅସାଧାରଣ କାର୍ଯ୍ୟ କରି ସାଧାରଣ ଲୋକଙ୍କୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ସେ ସେମାନଙ୍କ ମନରେ ସଦ୍ଭାବ ସୃଷ୍ଟି କରିବାକୁ ଚାହୁଁଥିଲେ।